ଗୁରୁ ପୂଜା ହଉଛି, ଗୁରୁ ନାଇଁ, ଚକୋଲେଟ ଆଣିଥାନ୍ତା, ସେମାନେ ଛୋଟିଆ ଛୁଆଟା।
ଭଲ କି ପୂଜା କର।
ଗୁରୁ ପୂଜା ହଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଖୁସି, ତୁ ମୁଣ୍ଡି ମାରୁନୁ, ତୁ ନମ କରିଦେ।
ଗୁରୁ ପୂଜା ହେଲା।
ଏଇ ନିଅ, ଏଟା କା ଥାଳି?
ଖାଇବ, ରଖ। ତମେ ଖାଇଦିଅ, ଖାଇଦେବ।
କଣ ହଉଛ? ରୁହ। ଖୁସି କଣ? ନା, ଖୁସି ଦେଖେ, ଦିଟା।
ଖାଇବିନି, ଶୁଣ।
ଖୁସିର ଖୁସିର ଖୁସିକି ଦେଇଦେ।
ସେ ବେଲୁନଟା ଫଟେଇବନି, ତାର ଧରଥା। ନା, ମୁଁ ଖାଇମିନି, ନିଅ, ଖାଇମିନି, ନିଅ।
ଛୁଆ ଲୋକ ଖା।
ମୋର ଇଚ୍ଛା ନାହିଁ ଖାଇତେ, ନିଅ।
ଏବେ ମମି ବାପା ଘରକୁ ପଳେଇବେ, ଆମେ ତାଙ୍କୁ ବାଟେଇ ଦେବୁ ଏବେ। ଦେଖ, ମୋ ଶ୍ୱଶୁର କେମିତି ଝିଅକୁ ଦେଖି ଧରିକି ନାଚୁଛନ୍ତି। ଗୀତ ବାଜୁଛି, ମାଇକ୍ ବାଜୁଛି, ତାକୁ ଧରିକି ନାଚୁଛନ୍ତି। ଆକ୍ଚୁଆଲି ଯେଉଁ ଗୀତ ବାଜୁଥିଲା, ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ରହିଗଲା ଆଉ କପିରାଇଟ୍ ବାଜିଗଲା, ସେଥିପାଇଁ ମୁଁ ଆଉ ଥରେ ନିଜ ଭଏସ୍ ଦେଇକି ଏଡ଼ିଟ୍ କରୁଛି। ନହେଲେ ପୁରା ଭିଡ଼ିଓଟା ଜମା ମୁଁ ଏଡ଼ିଟ୍ କରିନଥିଲି ଭଏସ୍ ଦେଇକି। ତ ମମି ବାପା ଚାଲିଲେ ଘରକୁ। ଖୁସି ଏବେ କାନ୍ଦିବ ଏବେ ଯିବା ପାଇଁ ତା ଆଈ ସହିତ। ଆଉ ସେ ତା ଆଈକୁ ବହୁତ ଭଲ ପାଏ, ଏବେ ବହୁତ କାନ୍ଦିବ ଗଲେ। ମମି ଏବେ ବାପାଙ୍କୁ ଜୁହାର ହେଇକି ଯାଉଛି, ମାନେ ମୋ ଶ୍ୱଶୁରଙ୍କୁ। ତାପରେ ଏବେ ଝିଅ ତାର ଟିକେ ବସିଛି ବାଇକ୍ରେ। ଏବେ ବହୁତ କାନ୍ଦିବ ଏବେ। ତା ଆଈର ତ ଜମା ମନ ନାହିଁ ତାକୁ ଛାଡ଼ି ଯିବା ପାଇଁ। କହୁଥିଲା, ବହୁତ ଥର କହିଲା, ନେଇଯିବି ତାକୁ, ନେଇଯିବି। ହେଲେ ତା ଆଈର ବି ଇଚ୍ଛା ନାହିଁ ତାକୁ ଛାଡ଼ିକି ଯିବା ପାଇଁ, ତାକୁ ନେଇଯିବାକୁ ତାର ଇଚ୍ଛା। ଆଉ ଏପଟେ ତା ଜେଜେ ଜେଜେମା ମାନେ ବି ଛାଡ଼ିବାକୁ ତାକୁ ଇଚ୍ଛା ନାହିଁ, ତାକୁ ବହୁତ ମିସ୍ କରିବେ। ତା ଅଜା ତାକୁ ପଇସା ଦେଲେ, ସେ ମୋତେ ଦେଇଦେଲା। ତାର ପଇସାରେ ମତଲବ ନୁହଁ, ତାର ଆଈ ସହିତ ଯିବ ବୋଲି ଅଝଟ କରୁଛି। ଆଉ ଝିଅର ଟିକେ କ'ଣ ମୁହଁରେ ହେଇଯାଇଥିଲା, ମାନେ ମମି ଭାବିଲା କ'ଣ ବାହାରିଛି କି କ'ଣ, ସେଥିପାଇଁ ମୋତେ କହୁଥିଲା କ୍ୟାଣ୍ଡିଡ଼ ପାଉଡ଼ର ଲଗେଇଦେବୁ। ଆଉ ପଛରେ ମାନେ ସେଇ ଜଣାପଡ଼ିଲା ତା'ର କିଛି ବାହାରି ନଥିଲା, ପଡ଼ିକି ଟିକେ ଚିହ୍ନ ହେଇଯାଇଥିଲା। ତ ତା'ର ମନ ଭାରି ଖୁସି, ସେ ଏବେ ଯିବ। ତ ମମି ଯେତେବେଳେ ବହୁତ ଜିଦି କଲା, ମୁଁ କହିଲି ଠିକ୍ ଅଛି, ତାକୁ ନେଇଯା, ଆଉ କାନ୍ଦିଲେ ପୁଣି ଆଣିକି ଛାଡ଼ିଦେବୁ। ତ ମୋ ଶ୍ୱଶୁର ଯାଉଛନ୍ତି, ତାକୁ ନେଇକି ପଳେଇ ଆସିବେ, ତାକୁ ଛାଡ଼ିବେନି। ତା ଆଈ ତାକୁ ଛାଡ଼ିକି ଯିବା ପାଇଁ ତାର ଇଚ୍ଛା ନାହିଁ, ନେଇଯିବି କହୁଥିଲା। ପୁଣି ତା ଜେଜେ ଯାଇକି ନେଇ ଆସିଲେ ତାକୁ। ତାକୁ କେମିତି ଭୁଲଉଛନ୍ତି ନାଚି ନାଚିକି। ଏବେ ଗୀତ ବାଜୁଛି ଆଉ ଖୁସି ମା ଆମର ଏବେ ଡ୍ୟାନ୍ସ କରିବ। ଦେଖ କେତେ ବଢ଼ିଆ ଡ୍ୟାନ୍ସ। ତ ତା ଆଈ ଗଲା ପରେ ମୁଁ ମୋର ଗାଧେଇ ସାରିକି ତାକୁ ବି ଫ୍ରେଶ୍ କରିଦେଲି, ଗାଧେଇକି ଡ୍ରେସ୍ ପିନ୍ଧି ଦେଇକି ଆଣିଲି। ସେ ନାଚୁଛି ସେ ଗୀତ ସହିତ ତାଳ ପକେଇକି।
ତାର ମନଟା ଭାରି ଖୁସି ଗୀତ ବାଜୁଛି ବୋଲି, ଆଉ ସେଠି ଛୁଇଁ ଦେଉଛି ଟିକେ। ଏଠି ରାସ୍ତା କାମ ଚାଲିଥିଲା, ବୁଲଡୋଜରଟା ମାନେ ବହୁତ ଦିନ ହେଲା ଅଛି ଏଇଠି।
ତ ଏବେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ତିଆରି ହେଉଛି ଭେଣ୍ଡି ଆଳୁ ଭଜା ଆଉ ଆଳୁ ବାଇଗଣ ତିଆଣ ହେବ। ଆଳୁ ବାଇଗଣ ସିଝେଇକି ରଖିଦେଇଛି ଆଉ ପିଆଜ ଭାଜୁଛି। ତାପରେ ମସଲା କଷିକି ଟମାଟୋ ପକେଇକି ତାକୁ ପକେଇଦେବି। ଆଉ ସକାଳୁ ତ ମମି ବାପା ଜଲ୍ଦି ପଳେଇଲେ ଘରକୁ, ସେଥିପାଇଁ ମୁଁ ହେଉଛି ପରଟା ସିମେଇ ବନେଇଥିଲି, ଖାଇକି ପଳେଇଲେ। ତାପରେ ସେମାନେ ଗଲା ପରେ ମୁଁ ଗାଧୋଇ ସାରି, ପୂଜା ସାରିକି ରୋଷେଇ କରୁଛି। ଆଉ ଏବେ ତ ଜଲ୍ଦି ହେଇଯିବ ତରକାରୀ, ତାପରେ ଭେଣ୍ଡି ଆଳୁ ଭଜା ବି ହେଇଯିବ। ହେଲା ପରେ ମୁଁ ଝିଅକୁ ଖୁଆଇବି, ତାପରେ ମୁଁ ଖାଇବି। କେତେ କାମ ଅଛି।
ତାକୁ ଖୁଆଇବା ଗୋଟେ ବହୁତ ଟେନସନ୍। ଆସିଗଲି ତାକୁ ଖୁଆଇବା ପାଇଁ। ତା ପାଇଁ ତା'ର ଖାଇବା ସବୁ ନେଇକି ଆସିଲି। ବହୁତ ଗରମ ହେଉଛି, ବର୍ଷା ହେଉଛି, ହେଲେ ବି ଟିକେ ଗରମ ହେଉଛି। ଫ୍ୟାନ୍ ଦେଇକି ଟିକେ ଫାଷ୍ଟ ବସି ପଇଲି। ଆଉ ତାକୁ ମୁଁ ଖୁଆଇବା ପାଇଁ ମୁଁ ଆଣିକି ରଖିଲି। ସେ ଚଗଲା ହେଉଛି, ବହୁତ ଚଗଲା, ମାନେ ଦୁଇଟା ମିଠା ଖାଇ ଦେଇଛି, ତାକୁ ଭୋକ ନାହିଁ, ପାଟିରେ ପାଣି ପୂରେଇକି ସେ ଖାଇବାରେ ପକାଉଛି। ହେଲେ ବି ତାକୁ ଭୋକ ନାହିଁ, ହେଲେ ବି ଖୁଆଇକି ତାକୁ ଟିକେ ଶୁଆଇବି। ତାପରେ ଯେଉଁ କଥା, ଏବେ ତ ଟାଇମ୍ 2ଟା ହେଲାଣି ଆସିକି। ମୋତେ ଟିକେ ତଣ୍ଟିଟା ଟିକେ ସରସର ହେଉଛି, ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ତ ମୁଁ ଝିଅକୁ ଖୁଆଇବା ପାଇଁ ତା'ର ଆଇଟମ୍ ଆଣିଛି ଭାତ ଆଉ ଆଳୁ ବାଇଗଣ ଯେଉଁ ତରକାରୀ ପାଇଁ ସିଝା ରଖିଥିଲି, ସିଝା ଆଣିଛି, କାହିଁକିନା ସେ ଲଙ୍କା ପକାଇଲେ ଖାଇପାରିବନି। ଆଉ ଭେଣ୍ଡି ଆଳୁ ଭଜା, ଆଉ ତା ପାଇଁ ଟିକେ ଚୁନା ମାଛ ଆଣିଛି। ଚୁନା ମାଛ ଭଜା ହେଇଛି। ଆଜି ତ ମଙ୍ଗଳବାର, ସମସ୍ତେ ଖାଇବେନି, ଯେଉଁମାନେ ଖାଇବେ ଖାଇବେ, ନହେଲେ ସାଧା ଉପରେ ଖାଇବେ। ଆଉ ଝିଅ ବହୁତ ପସନ୍ଦ କରେ ଚୁନା ମାଛକୁ, ହେଲେ ପସନ୍ଦ କରେ, କିନ୍ତୁ ଏବେ ସିଏ ଏତେ ଭଲସେ ଖାଇବନି, କାହିଁକିନା ମିଠା ଦୁଇଟା ଖାଇଛି, ତା ଭୋକ ଆଉ ଏତେ ନାହିଁ। ଯାହା ବି ଟିକେ ଖାଇବ, ଖୁଆଇକି ଶୋଇବି। ଆଉ ତ ଚାଲିଲି, ମୁଁ ତାକୁ ଖୁଆଇବି। ତ ତାକୁ ଖୁଆଇକି ଶୋଇଲା ପରେ ତାପରେ ମୁଁ ବି ଖାଇବି।
ତ ଆମର ଖୁସିର ଡ୍ୟାନ୍ସ ଏଭଳିଆ।